Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇ ଆସିଛି। ବହୁତ ହି ଟେଷ୍ଟି ଲାଗେ। ଖାସ୍ କରି ଏଇ ୱିଣ୍ଟର ସିଜନରେ ଗାଜର ହାଲୁଆର ଟେଷ୍ଟ ବହୁତ ହି ଟେଷ୍ଟି ଲାଗେ। ତ ଆଜି ଆମେ ବନେଇବା ଗାଜର ହାଲୁଆ ଟିକେ ଡିଫରେଣ୍ଟ ଟ୍ରିକ୍ ସହିତ। ବହୁତ ହି ଝଟପଟ ବନିବ, ବହୁତ ହି ଟେଷ୍ଟି ବନିବ। ଆପଣ ଏହାର ଟେକ୍ସଚର୍, କଲର୍ରୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ପ୍ରଥମେ ଦେଖନ୍ତୁ, ଏଇ ଟାଇପ୍ର ୱିଣ୍ଟର ସିଜନରେ ବହୁତ ସାରା ଗାଜର ରେଡ଼୍ କଲର୍ର ମିଳିଯାଏ। ତ ଆକୁ ପ୍ରଥମେ କାଟି ନେବା। ତାର ଏଜେସ୍କୁ ପ୍ରଥମେ କାଟି ନେବା, ତାପରେ ଆକୁ ଭଲ ଭାବରେ ପିଲ୍ କରିନେବା। ତ ଏଠି ମୁଁ 1 କିଲୋ ଗାଜର ନେଇଛି। ତ ଏବେ ଦେଖନ୍ତୁ, ଏଠି ଗାଜରକୁ ମୁଁ ପିଲ୍ କରିନେଇଛି ଆଉ ଗାଜରକୁ ଏଇ ଟାଇପ୍ର ଦୁଇ ଟୁକୁଡ଼ା କରି କାଟି ନେବା। ତ ଏଠି ମୁଁ ସବୁଯାକ ଗାଜରକୁ ଭଲ ଭାବରେ ପିଲ୍ କରି କାଟି ନେଇଛି ଟୁ ପିସ୍ କରିକିରି। ଏବେ ଗାଜରକୁ ଭଲ ଭାବେ ଧୋଇ ନେବା। ଆଉ ଏଠି ଦେଖନ୍ତୁ, ଗାଜରକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ଗ୍ରେଟରର ଯେଉଁଟା ସ୍ମଲ୍ ଗ୍ରେଟର ନା, ଯେଉଁ ବଡ଼ ଗ୍ରେଟରରେ ବିଲକୁଲ ବି କରିବେନି, ସେଥିରେ ଗାଜରକୁ ମାନେ କୁକ୍ କରିବାକୁ ଟାଇମ୍ ଲାଗିବ। ତ ଯେତେ ବାରିକ ବାଲା ଗ୍ରେଟର ଅଛି, ସେ ବାରିକ ବାଲା ଗ୍ରେଟରରେ ଆମେ ଗାଜରକୁ ଗ୍ରେଟର କରିନେବା। ଯାହା ବି ଟାଇମ୍ ଆପଣଙ୍କୁ ଲାଗିବ ନା, ଏଇ ଗ୍ରେଟର କରିବା ପାଇଁ ଟାଇମ୍ ଲାଗିବ, ଅଦରୱାଇଜ୍ କୁକିଂ ଟାଇମ୍ ବହୁତ ହି କମ୍ ଲାଗିବ। ତ ଦେଖନ୍ତୁ, ଏଇ ଟାଇପ୍ର ପୁରା ପତଳା ହେବ ଗାଜର ଗ୍ରେଟେଡ଼ କଲେ। ତ ଏଇ ଟାଇପ୍ର ସବୁତକ ଗାଜରକୁ ଆମେ ଗ୍ରେଟର କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁତକ ଗାଜରକୁ ଗ୍ରେଟେଡ଼ କରିନେଇଛି। ଆଉ ଗାଜର ଟେକ୍ସଚର ଦେଖନ୍ତୁ, ଗ୍ରେଟେଡ଼ ହେଇସାରିଲା ପରେ ପୁରା ପତଳା ପତଳା, ବହୁତ ହି ସୁନ୍ଦର ଦେଖାଯାଉଛି ଗାଜର। ତ ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ 2 ବଡ଼ ଚାମଚ ଘିଅ ଆଡ଼୍ କରିବା। ତ ଏଇଟା ମୁଁ ଛୋଟ ଚାମଚ ନେଇଛି, ସେଥିପାଇଁ 4 ଚାମଚ ଆଡ଼୍ କରିଛି। ନହେଲେ ବଡ଼ ଚାମଚରେ ଯଦି ଆଡ଼୍ କରିବେ, ତାହେଲେ 2 ଚାମଚ ହିଁ ଆଡ଼୍ କରିନେବେ। ଗାଜରକୁ ହାଲୁଆ କରିବା ପାଇଁ ବେଶୀ ଘିଅ ବି ଆବଶ୍ୟକ ହୁଏନି, ଓନ୍ଲି 2-3 ଚାମଚ ଘିଅରେ ହେଇଯାଏ। ତ ଏବେ ଗ୍ରେଟେଡ଼ କରି ରଖିଥିବା ଗାଜରକୁ ଆଡ଼୍ କରିବା। ଆଉକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। ଲୋ ଫ୍ଲେମ୍ କରିବେନି, ନହେଲେ ବେଶୀ ମଶ୍ଚର ବାହାରି ଆସିବ। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ ମୁଁ କରିଛି। ହାଇ ଫ୍ଲେମ୍ରେ ହିଁ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏପଟ ସେପଟ କରିକି କୁକ୍ କରିନେବା। ତ ଆଫ୍ଟର 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆର ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଯେହେତୁ ଏଇଟା ବହୁତ ହି ପତଳା ଆମେ ଗ୍ରେଟର କରିଛେ, ତ କୁକିଂ ଟାଇମ୍ ବି ବହୁତ ହି କମ୍ ଲାଗିବ। ଦେଖନ୍ତୁ, କେତେ ନରମ ହେଇଗଲାଣି ଗାଜରଟା। ତ ଏଇଠି ଦେଖନ୍ତୁ, ଗାଜର କୁକ୍ ହେଇକିରି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଏଇଠି କ୍ଷୀର ଗରମ କରିନେଇଛି ହାଫ୍ ଲିଟର। ଯେକୌଣସି ବି ଫୁଲ୍ ଫ୍ୟାଟ୍ ମିଲ୍କ ବି ଆଡ଼୍ କରିପାରିବେ ବା ନର୍ମାଲ୍ ମିଲ୍କ ବି ଆଡ଼୍ କରିପାରିବେ। ତ ଏବେ ହାଫ୍ ଲିଟର କ୍ଷୀରକୁ ସେଥିରେ ଆଡ଼୍ କରିବା ଗାଜରରେ। ଆଉ ବେଶୀ କ୍ଷୀର ବି ଏଥିରେ ଆବଶ୍ୟକ ହେବନି। ବହୁତ ହି କମ୍ କ୍ଷୀରରେ ଆଉ କମ୍ ଘିଅରେ ବି ବନେଇବା, ଯାହା ଯେହେତୁ ସମସ୍ତେ ବି ଖାଇପାରିବେ। ଯେ ତ ଏଠି ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ଆଡ଼୍ କରିନେଇଛି। ଆଉ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ଏବେ ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମରେ ରଖିବା। ଆକୁ କଭର୍ କରି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଯେଉଁ ପର୍ଯ୍ୟନ୍ତ ଗାଜର ଭଲ ଭାବରେ ସିଝୁଛି, ଆମେ ସେତିକି ଭିତରେ ଫ୍ରୁଟ୍ସ ଚପ୍ କରିନେବା। ତ ମୁଁ ଏଠି ନେଇଛି ବାଦାମ ଆଉ କାଜୁ। କାଜୁକୁ ପ୍ରଥମେ ଏଇ ଟାଇପ୍ର ଛୋଟ ଛୋଟ କରି ଚପ୍ କରିନେବା ଆଉ ତାପରେ ବାଦାମକୁ ବି ଏଇ ଟାଇପ୍ର ଚପ୍ କରିନେବା। ଆପଣଙ୍କୁ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେଇ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଏବେ ଏଠି ଦେଖନ୍ତୁ, 10 ମିନିଟ୍ ହୋଇସାରିଲାଣି ଆଉ ଗାଜର ବହୁତ ହି ବଢ଼ିଆ ଭଲ ଭାବରେ ସିଝିଗଲାଣି ଆଉ ମଶ୍ଚର ଅଳ୍ପ ଅଳ୍ପ ଅଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏଥିରେ ଚିନି ଆଡ଼୍ କରିନେବା। ତ ଚିନି ଏଠି 2 କପ୍, ଛୋଟ କପ୍ରେ ମୁଁ 2 କପ୍ ଚିନି ଦେଇଛି। ଯଦି ମେଜରମେଣ୍ଟରେ କହିବି, ତାହେଲେ 200 ଗ୍ରାମ ପାଖାପାଖି ଚିନି ହେଇଛି। ଆଉ ଏତିକି ପରଫେକ୍ଟ ମିଠା ଆସିବ। ଆଉ ଯଦି ଅଧିକା ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଳ୍ପ ଆଡ଼୍ କରିପାରିବେ। ଆଉ ଟିକେ ଅଳ୍ପ ପିଞ୍ଚ ଅଫ୍ ସଲ୍ଟ ଦେବା, ତାକି ମିଠାଟା ଏନହାନ୍ସ ହେବ।
ଆଉ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ତ ଏଠି 1 କିଲୋ ଗାଜର ପାଇଁ ମୁଁ 200 ଗ୍ରାମ ଚିନି ଆଡ଼୍ କରିନେଇଛି। ଏବେ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ଆଉ ଏବେ ଆମେ କଭର୍ କରିବାନି, ଏଇ ଟାଇପ୍ର ଓପେନଲି କୁକ୍ ହେବାକୁ ତାକୁ ଛାଡ଼ିବା। ଆଉ ସାଇଡ଼୍ରେ ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଚପ୍ କରି ରଖିଥିଲେ, ତାକୁ ସବୁ ଭାଜିଦେବା। ତ ପ୍ରଥମେ କାଜୁ ଏଡ଼୍ କରିନେବା, ତାପରେ ବାଦାମ ଏଡ଼୍ କରିନେବା। ଆଉ ପେନ୍ରେ ଗୋଟେ ଚାମଚ ଘିଅ ଏଡ଼୍ କରିନେଇକିରି ଘିଅରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ତ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ହାଇ ଫ୍ଲେମ୍ କରିଦେବେ, ଡ୍ରାଏ ଫ୍ରୁଟ୍ସ ପୋଡ଼ିଯିବ। ଆଉ ଟିକିଏ ସମୟ ଭାଜି ହୋଇସାରିଲା ପରେ ସେଥିରେ କିସମିସ୍ ବି ଆଡ଼୍ କରିନେବା। ଆଉ କିସମିସ୍ ଆଡ଼୍ କଲେ ଫ୍ଲେମ୍କୁ ବନ୍ଦ କରିନେବା, କାହିଁକି କିସମିସ୍ ଭାଜିବାକୁ ବେଶୀ ସମୟ ଲାଗେ ନାହିଁ। ଆଉ ଯେଉଁ ଗରମରେ ଥାଏ, ସେ ଗରମରେ ହିଁ କିସମିସ୍ ଭାଜି ହୋଇଯିବ। ତ ଏବେ ଏଇଠି ଦେଖନ୍ତୁ, କିସମିସ୍ ଭାଜି ହୋଇସାରିଲାଣି। ଆଠୁ ବେଶୀ ଭାଜିବାନି। ଆଉ ଏଠି ଆମର ଦେଖନ୍ତୁ, 5 ମିନିଟ୍ ହୋଇସାରିଲାଣି। ଆଉ ଗାଜର ବହୁତ ହି ବଢ଼ିଆ ଭଲ ଭାବରେ ଚିନି ମେଲ୍ଟ ହେଇସାରିଛି ଆଉ ଗାଜର ଭଲ ଭାବରେ ସିଝି ବି ଯାଇଛି। ଏବେ ସେଥିରେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଡ଼୍ କରିବା ଆଉ ଭଲ ଭାବରେ ଏପଟ ସେପଟ କରିକି ମିକ୍ସ କରିନେବା। ଆପଣ କଲର୍ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ଗାଜର ହାଲୁଆ କେତେ ସହଜ ଆଉ କେତେ ଇଜିଲି ବି ବନିଯିବ। ଜଷ୍ଟ ଆପଣ ପତଳା ବାଲା ଗ୍ରେଟରରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ସହଜରେ ବନିଯିବ। ଏବେ ସେଥିରେ ମିଲ୍କ ପାଉଡ଼ର ଗୋଟେ କପ୍ ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଏଠି ତାର ଟେକ୍ସଚର୍, କଲର୍ କେତେ ବଢ଼ିଆ ଆସିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଇ ଟାଇପ୍ର ହିଁ ଗାଜର ହାଲୁଆ ବନାଯାଇଥାଏ। ଆଉ ଏବେ ସେଥିରେ ଗୁଜୁରାତିର ପାଉଡ଼ର ଏଡ଼୍ କରିବା, ଅଳେଇଚ ପାଉଡ଼ର। ମୁଁ ଚାରୋଟି ଅଳେଇଚକୁ ଭଲ ଭାବରେ ଛେଚିକିରି କୁଟି ନେଇଛି। ତ ଅଳେଇଚ ପାଉଡ଼ରକୁ ଏଡ଼୍ କରିବା ଆଉ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ଆଉ ଗାଜର ହାଲୁଆର ଟେକ୍ସଚର୍, କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠି ଆମର ଦେଖନ୍ତୁ, ଗାଜର ହାଲୁଆରେ ବିଲକୁଲ ବି ମଏଶ୍ଚର ନାହିଁ, ପୁରା ପାଣି ଶୁଖିଗଲାଣି, ପୁରା ଡ୍ରାଏ ହେଇଗଲାଣି ଆଉ ପୁରା ବାଇଣ୍ଡିଂ ବି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ କୌଣସି ବି ଜାର୍ କିମ୍ବା ବାଉଲରେ ଆକୁ ଟ୍ରାନ୍ସଫର୍ କରିନେବା। ତ ଏଠି ଦେଖନ୍ତୁ, ଆଫ୍ଟର ଥଣ୍ଡା ହେଇସାରିଲା ପରେ ମୁଁ ଆର ଟେକ୍ସଚର୍ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗାଜର ହାଲୁଆ। ବହୁତ ହି ସହଜ ବନେଇବା ଆଉ ବହୁତ ହି ଖାଇବାକୁ ଟେଷ୍ଟି ଲାଗିବ ଆପଣଙ୍କୁ। ମାର୍କେଟରୁ ଗାଜର ହାଲୁଆ ବିଲକୁଲ ବି ଭଲ ଲାଗିବନି। ଥରେ ଏଇ ଟାଇପ୍ର ୱିଣ୍ଟର ସ୍ପେଶାଲ ଗାଜର ହାଲୁଆ ବନାନ୍ତୁ। ଆଗକୁ ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ ଆସୁଛି କିମ୍ବା ଯେକୌଣସି ବି ଟାଇମ୍ରେ ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ଟାଇପ୍ର ଗାଜର ହାଲୁଆ ବହୁତ ଇଜିଲି ବନିଯାଏ। ଆଉ ଘରେ ବନାଇକିରି ଆପଣ ଷ୍ଟୋର୍ କରିକିରି ୟାକୁ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ ଆରାମରେ ଫ୍ରିଜ୍ରେ ରଖିକି ଖାଇପାରିବେ, କିଛି ବି ଖରାପ ହେବନି। ଦେଖନ୍ତୁ, ମୁଁ ଆକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେଇଛି। ଆଉ କଲର୍ ଟେକ୍ସଚର୍ରୁ ବହୁତ ହି ବଢ଼ିଆ ଦେଖାଯାଉଛି। ଉପରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିନେବେ ତ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଠି ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ଆଉ ଗାଜର ହାଲୁଆ ବହୁତ ହି ଟେଷ୍ଟି ବନିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।